ସୁଦାମା ଶ୍ରୀକୃଷ୍ଣଙ୍କୁ ପଚାରିଲେ, "ମାଧବ, ସମ୍ପର୍କ କାହାକୁ କୁହାଯାଏ?" ମାଧବ ହସିକରି ଉତ୍ତର ଦେଲେ, "ଯେଉଁଠି ସ୍ୱାର୍ଥ ଥାଏ, ସେଠି ସମ୍ପର୍କ ନଥାଏ, ଆଉ ଯେଉଁଠି ସମ୍ପର୍କ ଥାଏ, ସେଠି ସ୍ୱାର୍ଥ ନଥାଏ। ଅର୍ଥାତ୍ ବିନା ସ୍ୱାର୍ଥରେ ବନ୍ଧାଯାଇଥିବା ଡୋରକୁ ହିଁ ସମ୍ପର୍କ କୁହାଯାଏ। ଯେଉଁ ଲୋକମାନେ ଅଧିକ ସରଳ ପ୍ରକୃତିର ହୋଇଥାନ୍ତି, ସେହି ଲୋକମାନେ ହିଁ ଅଧିକ ଦୁଃଖ କଷ୍ଟ ପାଇଥାନ୍ତି, କାରଣ ସେମାନେ ସମସ୍ତଙ୍କୁ ବହୁତ ସହଜରେ ବିଶ୍ୱାସ କରିଥାନ୍ତି। ଏହାର ସୁଯୋଗ ନେଇ ସ୍ୱାର୍ଥପର ଲୋକମାନେ ତାକୁ ଧୋକା ଦେଇଥାନ୍ତି। ଲୋକେ କ'ଣ କହିବେ? ପ୍ରଥମ ଦିନ ହସିବେ, ଦ୍ୱିତୀୟ ଦିନ ମଜାକ ଉଡ଼େଇବେ, ତୃତୀୟ ଦିନ ଭୁଲିଯିବେ। ସେଥିପାଇଁ ଲୋକମାନଙ୍କ କଥା ଚିନ୍ତା କରନି। ଯାହା ତୁମକୁ ଭଲ ଲାଗୁଛି ଆଉ ଯେଉଁଥିରେ ତୁମେ ଖୁସି, ସେହି କାମ ହିଁ କର।